ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ମୁଁ ପନିରରେ ଗୋଟେ ପତର ପୋଡ଼ା କରିବି, କେମିତି ବନଉଛି ଚାଲନ୍ତୁ ଦେଖିବା।
ପନିର ପତର ପୋଡ଼ା ପାଇଁକି ମୁଁ 250 ପନିର ନେଇଛି। କିଛି କଦଳୀ ପତ୍ର ତାକୁ ଧୋଇକି ନିଆଁରେ ସେକିକି ରଖିଛି। ମସଲା, ପିଆଜ ରଖିଛି ଗୋଟାଏ ବଡ଼, ଟମାଟୋ ଗୋଟେ ନେଇଛି, କ୍ୟାପ୍ସିକମ୍ ନେଇଛି ଗୋଟେ, ଗୋଟେ କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର କାଟିକି କିଛି ରଖିଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ରଖିଛି, ହାଫ୍ ଚାମଚ ଲୁଣ ରଖିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ରଖିଛି, ଚିକେନ୍ ମସଲା ହାଫ୍ ଚାମଚ ରଖିଛି, ଗରମ ମସଲା ହାଫ୍ ଚାମଚ ରଖିଛି। ପନିର ପତର ପୋଡ଼ା ପାଇଁକି ମୁଁ ଏଠି ସୋରିଷ ତେଲ 2 ଚାମଚ ନେଇଛି। ଆପଣମାନେ ସୋରିଷ ତେଲ ହିଁ ନେବେ। ସୋରିଷ 1 ଚାମଚ ନେଇଛି, ଜିରା ହାଫ୍ ଚାମଚ, ରସୁଣ 6-7ଟା କୁଆ, ଅଦା ଟିକେ, ଏସବୁ ମିଶେଇକି ମୁଁ ବାଟିକି ରଖିଛି। ତାପରେ ଗୋଟେ ବାଉଲ ନେବା, ସେଥିରେ ମୁଁ ଏ ପନିର ଯେତିକି ରଖିଥିଲି ସବୁ ଦେଇଦେଉଛି। ଏସବୁ ମିଶେଇ ନେବି ସବୁ ଗୁଡ଼ିକ। ଏଠି ମୁଁ କ୍ୟାପ୍ସିକମ୍ ନେଇଛି, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ନେବେନି। ମୁଁ ଏଠି 2 ଚାମଚ ଖଟା ଦହି ୟୁଜ୍ କରୁଛି, ଆପଣମାନେ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିବେ। ତାପରେ ଆକୁ ମିଶେଇ ନେବା ଭଲରେ। ତାପରେ ଗୋଟେ ପତରରେ ଏସବୁକୁ ମୁଁ ଢାଳିଦେବି। ତାକୁ ମୁଁ ଢାଳିକି ବାନ୍ଧି ନେଲି। ତାକୁ ବାନ୍ଧି ନେବି ଭଲସେ। ଆକୁ ମୁଁ କଦଳୀ ପତ୍ରରେ କଭର କରିକି ବାନ୍ଧି ନେଲି। ତାପରେ ଆକୁ ତେଲ ପ୍ୟାନରେ ଦେଇ ସେକି ନେବା। ତାପରେ 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିବା। 5 ମିନିଟ୍ ହେଇଗଲାନି, ଏଥର ଖୋଲିଦେବା କଭରଟା। ଏଠି ଟିକେ ମୁଁ ଏପଟ ସେପଟ କରିଦେଇଛି। ମୁଁ ୟାକୁ ଏବେ ଏଇଥିପାଇଁ କି ସେକି ନେଲି, ଯେହେତୁ ଆମେ ଏଇଟା ଗ୍ୟାସରେ ପୋଡ଼ିବୁ। ପୋଡ଼ିଲେ କ'ଣ ହବ ନା, ଏଇଟା ଯେଉଁ ନିଆଁଟା ଉପରକୁ ଉଠେ ସେଟା ଉଠିବନି। ଆମେ ତ ଏଇଟା ଗାଁରେ ଚୁଲିରେ ପୋଡ଼ୁନୁ, ସେଇଥିପାଇଁ କି ମୁଁ ଏଇଟା ତେଲରେ ଟିକେ ସେକି ନେଲି, ଯାହାଫଳରେ କି ଆମର ଆଉ ଗ୍ୟାସରେ ପୋଡ଼ିଲେ ଆଉ ନିଆଁଟା ଉପରକୁ ଯିବନି। ତାପରେ ଗୋଟେ ଗ୍ୟାସରେ ଷ୍ଟାଣ୍ଡ ରଖିବା। ତାପରେ ପତ୍ର ପୋଡ଼ାଟାକୁ ୟା ଦେହରେ ଦେଇଦେବା। ଆକୁ ପୋଡ଼ିବା ପାଇଁକି 30 ମିନିଟ୍ ଛାଡ଼ିବା। 30 ମିନିଟ୍ ହେଇଗଲାନି, ଏବେ ଗ୍ୟାସକୁ ଅଫ୍ କରିଦେବା। ଆଉ ଗୋଟେ ପ୍ଲେଟକୁ ବାହାର କରିଦେବା। ରେଡି ହେଇଗଲା ଆମର ପନିର ପତ୍ର ପୋଡ଼ା। ଆକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପଖାଳ ଭାତ ସହିତ ଖାଇପାରିବେ। ତ ଯଦି ଏଇ ରେସିପିଟି ମୁଁ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।